ଦିନକୁ ଦିନ ଗ୍ରୀଷ୍ମର ପ୍ରଭାବ ବଢ଼ିବାରେ ଲାଗିଥିବା ବେଳେ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏଥିରୁ ବରଗଡ଼ ଜିଲ୍ଲା ବାଦ୍ ପଡ଼ିନାହିଁ। ସେଥିପାଇଁ ଆଜି ବରଗଡ଼ ଜିଲ୍ଲା ଗାନ୍ଧୀ ଛକଠାରେ ଯୋଦ୍ଧା ପରିବାର ତରଫରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଯୋଦ୍ଧା ପରିବାର ନିଜେ ସବୁଜ ରଙ୍ଗର ପୋଷାକ ପରିଧାନ କରି ପରିବେଶକୁ ସବୁଜ କରିବା ପାଇଁ ଲୋକଙ୍କୁ ବାର୍ତ୍ତା ଦେଇଥିଲେ ଏବଂ ଶିବିରକୁ ଆସିଥିବା ଲୋକମାନଙ୍କୁ ଏକ ଚାରା ଗଛ ବଣ୍ଟନ କରିଥିଲେ। ଯୋଦ୍ଧା ପରିବାରର ଏପରି ଅଭିନବ ପ୍ରୟାସକୁ ଲୋକେ ପ୍ରଶଂସା କରିଛନ୍ତି।
ମୁଇଁ ହିରଣ ମହାପାତ୍ର, ଯୋଦ୍ଧା ପରିବାରର ସମ୍ପାଦକ। ଆଜି ଜୁନ୍ 3ରେ ବରଗଡ଼ ଗାନ୍ଧୀ ଛକଠାରେ ଗୋଟେ ସଚେତନା ଶିବିରଟେ ରଖିଛୁ। ଆଉ ସଚେତନା ଶିବିର ହେଉଛି ଆମ ବୃକ୍ଷରୋପଣ ଉପରେ ଓ ପରିବେଶ ଉପରେ। ଆମେମାନେ ମଣିଷ ସମାଜ ଧୀରେ ଧୀରେ ହେଲା ଆମେ ନିଜ ସ୍ୱାର୍ଥ ଲାଗି ଆମେ ବହୁତ ପ୍ରାଣୀ ଜଗତକେ ଏବଂ ଜଙ୍ଗଲକୁ ସ୍ୱାର୍ଥରେ, ଆମ ନିଜ ସ୍ୱାର୍ଥରେ ଆମେ ବଲି ପକାଇଦେଲାନ। ଯେନ୍ ଆମେ ବୃକ୍ଷ ମାନେ କାଟି ଦେଉଛୁଁ, ଆମର୍ ସ୍ୱାର୍ଥ ଲାଗି ବିଭିନ୍ନ ବିଲ୍ଡିଙ୍ଗସ୍ ଘର ତିଆରି କରିଦେଉଛୁଁ, କି ଆମେ ଭାବି ନାଇଁ ପାରବାର୍ ଯେ ଆସନ୍ତା ପିଢ଼ି କେତେ ଜୋରରେ ଏଥିର ପ୍ରଭାବରେ ପଡ଼ବେ। ଦେଖୁନ୍, ଗଲା ବିଗତ ମହାମାରୀ ଯେନ୍ଟା କରୋନା ମହାମାରୀରେ ଆମେ ଅକ୍ସିଜେନ୍ ନାଇଁ ପାଇକିରି ଆମେ ଅକ୍ସିଜେନ୍ କିଣିଛୁ, ଯେନ୍ଟାକି ଆମକୁ ଫ୍ରି ମିଲ୍ସି। ଗୋଟେ ବୃକ୍ଷ ଠାନୁ ଆମେ ଫ୍ରି ଅକ୍ସିଜେନ୍ ପାଏସୁଁ। ସେଇଟା ବିଗତ ମହାମାରୀରେ ଆମେ ଅକ୍ସିଜେନ୍ କିଣିକି ମାନେ ଆମ ଜୀବନକୁ ବଞ୍ଚାବାର୍ ଲାଗି କିଣିଛୁ। ଆଉ ହେଥିର୍ ଲାଗି ବୋଲିକିରି କେତେ ଲୋକ ଅକ୍ସିଜେନ୍ ନାଇଁ ପାଇକିରି ମରି ବି ଯାଇଛନ୍। ତ ପୁଣି ଇହାନି ଇ ଖରା ମାସରେ ଦେଖୁନ୍, ଆମେ ଘରୁ ସକାଳୁ 7 ବଜେ ବଟା ନାଇଁ ବାହାରି ପାରବାର୍, ଏତେ ଜୋର ଗରମ ହଉଛି ଯେ ଅଂଶୁଘାତରେ ଆମେ ପୀଡ଼ିତ ରହୁଛୁ। ତ ଏଇଟା କାଣା ସବୁ? ଏଇଟା ହଉଛେ ଆମ ମାନଙ୍କର ଫଳ, ଆମ କର୍ମଫଳ। ଆମେ ବୃକ୍ଷ କାଟି ଦେଉଛୁ, ଏ ଜଙ୍ଗଲ ଗୁଡ଼ାକ ପଦା କରିଦେଉଛୁ, ଏଥିର୍ଲାଗି ଫଳ ଆମକୁ ମିଲୁଛେ। ତ ଆମେମାନେ ନିଶ୍ଚିତ ଭାବରେ ସଚେତନ ହେବାର ଅଛେ, ଆମର କର୍ତ୍ତବ୍ୟ ବନୁଛେ କି ଆମେ ନିଶ୍ଚିତ ଭାବରେ ଆମେ ବୃକ୍ଷ ଗୋଟେ ଗୋଟେ ରୋପଣ କର୍ମା, ବୃକ୍ଷ ଗୋଟେ ଜଗାମା, ବୃକ୍ଷ ଜଗା ମାନେ ବୃକ୍ଷରୋପଣ କରିକି ଆଗାମୀ ସମାଜକେ ଆମେ ସୁରକ୍ଷିତ ରଖମା। କାହିଁକିନା ଏ ବୃକ୍ଷ ହଉଛେ ଆମ ପରିବାରର ଗୋଟେ ଅଙ୍ଗ। ଆମେ ପରିବାରରେ ଯେମିତି ଆମ ମା ବାପା ସମସ୍ତେ ଭାଇ ଭଉଣୀ ମିଶି ରହିଲୁ, ସେନ୍ତା ପରିବାର, ଏ ପରିବାରର ଗୋଟେ ଅଂଶ ହଉଛେ ବୃକ୍ଷ। ତ ଭାଇମାନେ ସମସ୍ତେ ଆସୁନ୍, ସମସ୍ତେ ସଚେତନ ହଉନ୍, ଲୋକଙ୍କୁ ସଚେତନ କରୁନ୍, ଆଉ ଆଜି ସବୁ ମିଶି ମିଲିକରି ବୃକ୍ଷ ନେଇକରି ବୃକ୍ଷରୋପଣ କରୁନ୍।
ନମସ୍କାର, ମୁଁ ରଞ୍ଜୁଲତା ସାହୁ, କଲ୍ୟାଣୀ ସଂସ୍ଥା ସଂଗଠନରୁ ଆସିଛେ। ଆଜି ଯେନ୍ ଗାନ୍ଧୀ ଛକରେ ଯେନ୍ ଯୋଦ୍ଧା ପରିବାର ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍, ସେମାନେ ଆମକୁ ନିମନ୍ତ୍ରଣ କରିଛନ୍ ଆଉ ଆମେ ନିଜର ଇଚ୍ଛାରେ ଏ ଜାଗାରେ ଆସିଛୁ। ସମସ୍ତେ ଆଜି ଆମେ ଯଦି ଟିକେ ବି ଗରମ ଲାଗଲେ ଆମେ ଏସିଟେ କୁଲର୍ଟେ କିଣି ଆଣୁଛୁ, କିନ୍ତୁ କେହି ଆମେ ନା ଭାବବା ଯେ ଗୋଟେ ଗଛଟେ ଲଗାଲେ ଆମର ପୁରା ପରିବେଶ, ଆମର ସବୁ ସମାଜ ବାଲେ ସମସ୍ତଙ୍କୁ ଗୋଟେ ସୁସ୍ଥ ବାୟୁ ମିଳିପାରବା। ତେଣୁ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ ଆମର ଆଗାମୀ ପିଢ଼ିମାନଙ୍କର ଲାଗି। ଆଉ ଇହାଦେ ଯେନ୍ ଗରମ ଲାଗି, ଅଂଶୁଘାତ ଲାଗି ଏତେ ଲୋକ ମରୁଛନ୍, ସେ ଜିନିଷଟା ଆଉ ହେଇ ନା ପାରେନ।
ଆଜିର ଯେନ୍ ସୁନ୍ଦର କାର୍ଯ୍ୟକ୍ରମ ଏ ଯେନ୍ ଯୋଦ୍ଧା ପରିବାର ତରଫରୁ ଯେଉଁଟା କରାହେଇଛେ, ଇତାର ଦ୍ୱାରା ଆମେ ଭାବୁଛେ ବହୁତ ଲୋକଙ୍କୁ ପ୍ରଭାବ ପଡ଼ବା ଆଉ ପରିବେଶଟା କେନ୍ତାକରି ସୁରକ୍ଷିତ ହେବା ସେ ଦିଗରେ ଯେନ୍ତା ଭାଇ ଆଉ ଭଉଣୀମାନେ ଆଜି ଉଦ୍ୟମ କରିଛନ୍, ତାଙ୍କୁ ଆମେ ଧନ୍ୟବାଦ ଦେବାର କଥା।
ମୁଇଁ ବରଗଡ଼ର ରେନବୋ ପବ୍ଲିକ୍ ସ୍କୁଲର ସୋସିଆଲ ସାଇନ୍ସ ଟିଚର୍। ଆଜିକାଲି ଯାହା କ୍ଲାଇମେଟିକ୍ ଡିଷ୍ଟର୍ବାନ୍ସ ହେଉଛି, ସେସବୁ କ୍ଲାଇମେଟିକ୍ ଡିଷ୍ଟର୍ବାନ୍ସର ମେନ୍ ରିଜନ୍ ହେଉଛି ଏ ଡିଫରେଷ୍ଟେସନ୍। ଆଉ ତାର ଗୋଟେ ହିଁ ସଲ୍ୟୁସନ୍ ଅଛି, ଏଫରେଷ୍ଟେସନ୍। ଆଉ ଏ ଡିଫରେଷ୍ଟେସନ୍ ଲାଗି ଖାଲି କ୍ଲାଇମେଟିକ୍ ଡିଷ୍ଟର୍ବାନ୍ସ ନେବାର ପୁରା ଏନଭାରମେଣ୍ଟାଲ ପୁରା ପଲ୍ୟୁସନ୍ ହେଉଛି। ଆଉ ଇ ଏନଭାରମେଣ୍ଟାଲ ପଲ୍ୟୁସନ୍ ଯେନ୍ଟା ନା, air pollution, industrial pollution, ସେ ଲ୍ୟାଣ୍ଡ ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ସବୁ ଟାଇପ୍ର ପଲ୍ୟୁସନ୍ ହେଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟେମ୍ପରେଚର୍ ରାପିଡ଼ଲି ରାଇଜ୍ କରୁଛି। ଆଉ ଟେମ୍ପରେଚର୍ ଯଦି ରାପିଡ଼ଲି ରାଇଜ୍ କଲା, ପୁରା ହୋଲ୍ ଗ୍ଲୋବରେ, ୱାର୍ଲଡ଼ରେ ଗ୍ଲୋବାଲ୍ ୱାର୍ମିଂ ଯଦି ହେଲା, ତ ସବୁ ଯାହା ଆଇସ୍ କ୍ୟାପ୍ ମାନେ ଅଛେ, ଯାହା ଆଇସ୍ କ୍ୟାପ୍ ଅଛେ, ସବୁ ମେଲ୍ଟ କରିଯିବ। ଆଉ ଆଇସ୍ କ୍ୟାପ୍ ମେଲ୍ଟ କରିଗଲା ବେଲେ ହୋଲ୍ ୱାର୍ଲଡ଼ରେ ଗୋଟେ ଗ୍ଲୋବାଲ୍ ଫ୍ଲଡ଼୍ ଆସିଯିବ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।